ଏଇଟା ଯେଉଁ ରିଆଲିଟି ଶୋ କଥା କହୁଛନ୍ତି, ତା ନାଁ ହେଉଛି ରଜ କୁଇନ। ତେଣୁକରି ରଜ କୁଇନ୍କୁ ଆପଣମାନେ 11 ବର୍ଷ ଧରିକି ଓଡ଼ିଶାବାସୀ, ଓଡ଼ିଶା ବାହାରେ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି। ବହୁତ ଲୋକଙ୍କ ପ୍ରିୟ ଗୋଟେ ପାରିବାରିକ, ସମ୍ପୂର୍ଣ୍ଣ ଗୋଟେ ପାରିବାରିକ ଗୋଟେ ଶୋ ସେଇଟା ରଜ କୁଇନ। ତାର ପରିଚୟ ସେମିତି ସେ ସୃଷ୍ଟି କରିଛି। କିନ୍ତୁ ଯେମିତି ଆମେ କହୁ, କିଛି ବର୍ଷ ପରେ ଗୋଟେ ନବକଳେବର ଆସିଥାଏ, ଠିକ୍ ସେମିତି ୟାର ଗୋଟେ ନବକଳେବରର ସମୟ ଆସିଛି। ଏବଂ ଆଜି ସେ ପାରିବାରିକ ଶୋରୁ ବାହାରିକି ଆଉ ଟିକେ ଆଗକୁ, ଆଉ ପାଦେ ଆମେ ଆଗେଇକି ଏ ଜାଗାରେ ଖାଲି ଶୋ ନୁହେଁ, ଶୋଠୁ ଆଗରେ ଗୋଟେ ଚିନ୍ତା କରିଛି ଜି ସାର୍ଥକ ଯେ କେମିତି ଆମେ ସେ ଶୋ ସହିତ ଗୋଟେ ଯେଉଁମାନେ ବି ଆମର କଣ୍ଟେଷ୍ଟାଣ୍ଟ ଆସିବେ, ତାଙ୍କର ଗୋଟେ ସ୍ୱପ୍ନକୁ ଆମେ କେମିତି ସାକାର କରିପାରିବା। ଯେମିତି ଆପଣମାନେ ସମସ୍ତେ ଏଠି ଅଛନ୍ତି, ସମସ୍ତଙ୍କର କିଛି ନା କିଛି ସ୍ୱପ୍ନ ଥାଏ ଜୀବନରେ, କିଛି ଗୋଟେ ମୁଁ ହେବି। ତେଣୁକରି ଯାହା ସ୍ୱପ୍ନ ଅଛି, ସେଇଟା ଯେମିତି ସାକାର ହେଇପାରିବ, ସେଇଥିରେ ଯଦି ଆମର କିଛି ସହଯୋଗିତାରେ ଯଦି ହେଇପାରୁଛି ବା ଆମେ ଯଦି ସହଯୋଗର ହାତ ଆମେ ବଢ଼ାଉଛୁ, ସୋ ଏଇଟା ତ ଗୋଟେ ବହୁତ ବଡ଼ କଥା ଏଇ ଜିନିଷଟା। ତେଣୁକରି ସେଥିପାଇଁ ୟାର ଯେଉଁ ଗୋଟେ ଟ୍ୟାଗଲାଇନ୍ ଗୋଟେ ଦିଆଯାଇଛି ଯେ ଆମେ ଦେବୁ ସ୍କଲାରସିପ୍, ପାଇବେ ନୂଆ ପରିଚୟ, ସାକାର ହେବ ସ୍ୱପ୍ନ, ଉଡ଼ିଯା ଉଡ଼ିଯାଏ ଆକାଶଟା ତୋର। ତେଣୁକରି ଆମେ ଯେମିତି ଇଂରାଜୀରେ କହୁ "ସ୍କାଇ is the limit", ଠିକ୍ ସେଇଭଳିଆ ଅସୀମ ସିଏ। ତେଣୁକରି ତାର କୌଣସି ଲିମିଟେସନ୍ ନାହିଁ। ବାସ୍, ଯେ ଉଡ଼ିବାକୁ ଚାହୁଁଛି ତାକୁ ଟିକେ ସାହାଯ୍ୟ କର, ଯେମିତି ସେ ଉଡ଼ିପାରିବ ଏବଂ ଉଡ଼ିକି ବହୁତ ଦୂରକୁ ସେ ଯାଇପାରିବ। ବର୍ତ୍ତମାନର ଶୋ ହେଉଛି ସେଇଟା। ହଁ, ତେଣୁକରି ଠିକ୍ ସେଇଭଳି ଆପଣ ଭାବନ୍ତୁ, ଯେଉଁମାନେ ବି କଣ୍ଟେଷ୍ଟାଣ୍ଟ ଆସିବେ, ସମସ୍ତଙ୍କର ସ୍ୱପ୍ନ ସାକାର କରିବା ପାଇଁ ଯେଉଁମାନେ ବି ଆସୁଛନ୍ତି ବା ଯେଉଁମାନେ ବିଜୟିନୀ ହେବେ ତା ଦେହରେ, ସେମାନଙ୍କର ସ୍ୱପ୍ନ ସାକାର କରିବା ପାଇଁ ଆମେ ବାସ୍ ଗୋଟେ ସହଯୋଗର ହାତ ବଢ଼ାଉଛୁ। ଜି ସାର୍ଥକ ହଉ ବା ଆମେମାନେ ସେଇଠି ଜଜ୍ ହେଇକି ସେ ଭୂମିକାରେ ଆମେ ରହିକି ଗୋଟେ ରାସ୍ତା ବାସ୍ ଦେଖାଇ ଦେବା ପାଇଁ ସେମାନଙ୍କୁ ସେ ଆକାଶରେ ଉଡ଼ିବା ପାଇଁ। ନାଇଁ, ଜଜ୍ ତ ଜଜ୍, ଆଉ ମୁଖ୍ୟ ଜଜ୍ରେ କ'ଣ ଆଉ ପ୍ୟାନେଲିଷ୍ଟ କ'ଣ, ସେମିତି କିଛି ନାହିଁ। ବଟ୍ ୟାର ଯାହା ଫର୍ମେଟ୍ ଅଛି, ଆମେ ତିନି ଜଣ ଜଜ୍ ଅଛୁ ୟା ଦେହରେ। ମୁଁ ନିଜେ ଏବଂ ଶ୍ରୀତମ ଦାସ ଅଛନ୍ତି, ଏଲିନା ଅଛନ୍ତି। ତାକୁ ଛାଡ଼ିକି ଆଉ ଚାରିଜଣ ଯେଉଁମାନେ ଆମର ମୁଖ୍ୟ ଧାରାରେ ଯେଉଁମାନେ ସିରିଏଲରେ ଅଛନ୍ତି, ଡେଲି ସୋପ୍ସରେ ଯେଉଁମାନେ ପ୍ରୋଟାଗନିଷ୍ଟ ଅଛନ୍ତି, ସେମିତି ଚାରିଜଣ ଅଛନ୍ତି ଯେଉଁମାନେ କି ହେଉଛନ୍ତି ସେମାନଙ୍କର ମେଣ୍ଟର। ତେଣୁକରି ସେମାନଙ୍କୁ ଗ୍ରୁମ୍ କରିବା ବା ସେମାନେ ବି କେହି କେହି ଅଛନ୍ତି ଯେଉଁମାନେ ଏମିତି ଗୋଟେ ଗୋଟେ ରିଆଲିଟି ଶୋରୁ ଆସିକି ସେମାନେ ଆଜି ଏ ପ୍ରକାରର ପ୍ରତିଷ୍ଠା ପାଇଛନ୍ତି। ତେଣୁକରି ମୋର ଏତିକି ଗୁହାରି ରହିବ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ସମସ୍ତଙ୍କ ଆଶା ସାକାର ହଉ ଏବଂ ଆମର ଯେଉଁ କଣ୍ଟେଷ୍ଟାଣ୍ଟ ମାନେ ଆସିବେ, ବାସ୍ ସେମାନଙ୍କ ଆଶା ବା ସେମାନଙ୍କ ସ୍ୱପ୍ନ ଯେଉଁ ଅଛି ସେଇଟା ସାକାର ହଉ। ଆମେ ବାସ୍ ଟିକିଏ ଖାଲି ଗୁଣ୍ଡୁଚି ମୂଷା ଭଳିଆ ହାତ ବଢ଼େଇ ଦେବା ସହଯୋଗର, ଆଉ ବାସ୍ ଯଦି ସେମାନଙ୍କ ସ୍ୱପ୍ନ ସାକାର ହେଲା, ତାହେଲେ ଆମ ପାଇଁ ସେଇଟା ଗୋଟେ ବହୁତ ବଡ଼ ଆତ୍ମସନ୍ତୋଷ। ନାଇଁ, ଦେଖନ୍ତୁ, ସେଇଟା ତ ଗୋଟେ କଥା, କିନ୍ତୁ ଯେତେବେଳେ ଯଦି ଆପଣ କହିବେ ଯେ ସେମାନେ ଫ୍ୟାନ୍ କହିକି, ତ ନିଶ୍ଚିତ ଭାବରେ ଆହୁରି ଦାୟିତ୍ୱ ବଢ଼ିଯାଉଛି। ଯେହେତୁ ଖାଲି ଫ୍ୟାନ୍ର କଥା ନୁହେଁ, ତାଙ୍କୁ ପ୍ରପର୍ ଗାଇଡ଼ କରିବା ଏବଂ ସେମାନଙ୍କର ସ୍ୱପ୍ନ ସାକାର କରିବାରେ ଯଦି ମୋର କିଛି ବି ଭୂମିକା ରହିଲା ସେଥିରେ, ତାହେଲେ ଏଇଟା ମୋର ସୌଭାଗ୍ୟ ବୋଲି ମୁଁ କହିବି। ପୂର୍ବୋକ୍ତ ଜାଗାରେ ଯେଉଁଟା ଘଟିଯାଇଛି ଘଟିଯାଇଛି। ଏବେ ଯେଉଁଟା ମୁଁ ଆପଣଙ୍କୁ କହୁଛି, ଯେଉଁ ଜିନିଷ, ପ୍ରତ୍ୟେକ ଜିନିଷରେ ଗୋଟେ ଡାର୍କର ସାଇଡ଼୍ ବି ଆପଣଙ୍କର ରହିଛି। ଆଉ ଏଇଟା ଡିପେଣ୍ଡ କରେ କେତେବେଳେ କ'ଣ ହୁଏ ମଣିଷ ଜୀବନରେ। ଆମେମାନେ ସମସ୍ତେ କେଉଁଠି ନା କେଉଁଠି, କେତେବେଳେ ନା କେମିତି, କାହାର କେମିତି ଜାଣତରେ ହଉ ଅଜାଣତରେ ହଉ, କିଛି ଭୁଲ ହେଇଯାଏ ଏବଂ ଭୁଲକୁ ରେକ୍ଟିଫାଇ କରିବା ପାଇଁ ବି ଗୋଟେ ସୁଯୋଗ ଆସେ, ସମୟ ଆସେ। ତେଣୁକରି ଯଦି ଆଜି ସେମିତି କିଏ ବି କରିଛନ୍ତି, ଏଥିରେ ଶୋର ତ କିଛି ଭୁଲ ନାହିଁ ବା ଶୋର ଇଣ୍ଟେନସନରେ ତ କିଛି ଭୁଲ ନାହିଁ ବା ଯେଉଁମାନେ କଣ୍ଟେଷ୍ଟାଣ୍ଟ ଆସୁଛନ୍ତି ସେମାନଙ୍କର ତ କିଛି ଭୁଲ ନାହିଁ ଏଥିରେ। ତେଣୁକରି ଯଦି ଆଜି କିଏ ଆସୁଛନ୍ତି କଣ୍ଟେଷ୍ଟାଣ୍ଟ ଏବଂ ଯଦି ସେମାନଙ୍କର ଗୋଟେ ସ୍ୱପ୍ନ ସାକାର କରିବାରେ ବା ସେ ଯେଉଁ ପରିକଳ୍ପନା ସେମାନେ କରିଥିବେ ସେ ସ୍ୱପ୍ନକୁ ନେଇକି ଯଦି ଆଜି କାହାର ସହଯୋଗରେ ଯଦି ହେଇପାରୁଛି, ୟାଠୁ ବଡ଼ କଥା କ'ଣ ଅଛି? ତେଣୁକରି ଆମେ ସେ ପଛକୁ ଆଉ ନ ଦେଖିକି ବର୍ତ୍ତମାନ ଆଗେଇବା ଏବଂ ଆଗର ଯେଉଁ ସ୍ୱପ୍ନ ଆମର କଣ୍ଟେଷ୍ଟାଣ୍ଟମାନଙ୍କର ଅଛି ସେଇଟା କେମିତି ପୁରା ହେଇପାରିବ ତା ବିଷୟରେ ଆମେ ଚିନ୍ତା କରିବା। ଦେଖନ୍ତୁ, ଏଇଟା ତ ଏଇଠୁ ଥାଇକି କହିବାଟା ୟାର ଔଚିତ୍ୟ କିଛି ନାହିଁ। ମୁଁ କେମିତି ଦେଇଦେବି? ଆପଣ କୁହନ୍ତୁ, ଆପଣ ସ୍କୁଲରେ ପାଠ ପଢ଼ିଲା ବେଳେ କେବେ ହେଇଛି ସେମିତି ଯେ ଆପଣ କିଛି ଲେଖିନଥିବେ, ବ୍ଲାଙ୍କ ପେପର ଦେଇକି ସାର୍ଙ୍କୁ ଆସିଥିବେ, ମୁଁ ଲେଖିଦେଇଥିବେ, "ସାର୍, କିଛି ଖରାପ ଭାବିବେନି, ଆଉ ମୋ ଏମିତି ଅସୁବିଧା ହେଇଛି, ଲେଖିପାରିଲିନି"? ହଁ, ତ ସେମିତି ତ ହେଇପାରିବନି। ସେଇଟା ଆପଣ ଭାବନ୍ତୁ, ଯଦି ଆମେ ତ ଖାଲି ଜଜ୍ ହେଇକି ବସିଛୁ ସେ ଜାଗାରେ।
କିନ୍ତୁ ସାରା ଓଡ଼ିଶା, ଓଡ଼ିଶା ବାହାରେ ଯେଉଁମାନେ ଦେଖୁଛନ୍ତି, ସମସ୍ତେ ହେଉଛନ୍ତି ୟାର ଜଜ୍ ଏବଂ ସମସ୍ତଙ୍କ ହୃଦୟକୁ ଛୁଇଁବା ଦରକାର ସେ ଜିନିଷଟା ଯେ ଯେଉଁ ଜିନିଷଟା ଆମେ ମାର୍କ ଦେଉଛୁ, ଯାହା ବି ଦେଉଛୁ କଣ୍ଟେଷ୍ଟାଣ୍ଟକୁ, ସେଇଟା ଲାଗିବା ଦରକାର ଯେ ନାଇଁ, ୟାର ଯଥାର୍ଥତା, ଇଏ ପାଇବାର ଅଛି ତ ସେ ପାଇବ। ସେଥିରେ ଯାହାର ନାହିଁ ସେ ଜାଗାରେ ସେ ପାଇବନି। ଦେଖନ୍ତୁ, ଏଇଟା ସମସ୍ତେ ଆପଣ ଜାଣିଛନ୍ତି, କିନ୍ତୁ ମୋ କଥା ଅନୁସାରେ କେବେ ବି ମୁଁ ଇଏ ସ୍କ୍ରିପ୍ଟିଂ ଫ୍ରିପ୍ଟିଂ ଉପରେ ମୁଁ ବିଶ୍ୱାସ କରେନି। ଯାହାର ପୋଟେନ୍ସିଆଲ୍ ଅଛି ସେ ପାଇବ। ମୋ ପାଖରେ ହେଉଛି ସେଇଟା, କାହିଁକିନା ଆପଣ କେବେ ନିଜକୁ ମିଛ କହିଦେଇ ପାରିବେ, କିନ୍ତୁ ଦର୍ଶକ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଆପଣ କେବେ ତାଙ୍କୁ ତ ମିଛ କହିପାରିବେନି। ତେଣୁକରି ଏଇଟା ସ୍କ୍ରିପ୍ଟିଂ କରିଦେଲେ ମୋତେ ଲାଗେ କେଉଁଠି ନା କେଉଁଠି ଫ୍ୟାବ୍ରିକେଟ୍ ହେଇଯିବ। ତେଣୁକରି ମୋ ପାଖରେ ସେସବୁର କୌଣସି ସୁବିଧା ନାହିଁ ଯେ ଆପଣ ସ୍କ୍ରିପ୍ଟିଂ କରିକି କହିବେ ଯେ କରିନାହାନ୍ତି, ଆପଣ କରିଦିଅନ୍ତୁ, ସେମିତି ହେଇପାରିବନି ମୋ ପାଖରେ।